57 ବ୍ୟାଚ୍ର ସିଆର୍, ଯିଏକି ତାଙ୍କ ଗାର୍ଲଫ୍ରେଣ୍ଡକୁ ଛାଡ଼ିକି ଆଜି ଆସିଛନ୍ତି। ତାଙ୍କ ଦୁଃଖ ମୁଁ ଟୋଟାଲ ସହିପାରୁନି। ସେଥିପାଇଁ ଏଇଠି ଦେଖନ୍ତୁ କେତେ ଝିଅ, ହଜାର ହଜାର ଝିଅ। ତାଙ୍କ ପାଇଁ ମୁଁ ଟ୍ରାଏ କରୁଛି, କିନ୍ତୁ ସିଏ କୁହନ୍ତି ଯେ ଇଏ ସବୁ ମୋ ଗାର୍ଲଫ୍ରେଣ୍ଡ ତୁଳନାରେ ନୁହନ୍ତି। ତ ସେଥିପାଇଁ ଏ ଭିଡ଼ିଓ ଯିଏ ବି ଦେଖିବ, ୟାଙ୍କ ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଦେଇଦେବେ। ଆଉ ମୁଁ ତ ଅଭାଗା ଅଛି, ମୋର ନାହାନ୍ତି କେହି, ସେ ପାଇଁ ଟେନସନ୍ ନେବାର ନାହିଁ। ମୋ ବାପା ଦେଖିଦେବେ, କାଳି ହଉ କୁଜି ହଉ ମୁଁ ଚଳେଇଦେବି। କିନ୍ତୁ ଆଙ୍କ ଭଳିଆ ଗୋଟେ ସୁନ୍ଦର ଗାର୍ଲଫ୍ରେଣ୍ଡ ମୋର ବି ଗୋଟେ ଇଚ୍ଛା ଅଛି, କିନ୍ତୁ କ'ଣ କରିବା, ମିଳୁନାହାନ୍ତି। ଏ ଦେବକୁଣ୍ଡ ଆସିଥିଲି, ଠାକୁରଙ୍କୁ ଡାକିକି ଗଲି, ଯଦି ମିଳିପାରେ ତ କରିବା କ'ଣ ଆଉ।
ପଛଆଡ଼େ ଆମ ଟ୍ରିପ୍ ଆସିଛନ୍ତି।
ଆଉ ଏସବୁ ଆମର ଆସୁଛନ୍ତି ଦେଖନ୍ତୁ, 57 ବ୍ୟାଚ୍ର ଅଙ୍କିତ, ଆଉ ସିଏ ସତ୍ୟ ସୁପ୍ରକାଶ, ଆଉ ଏପଟେ ଆମର ହେରା ଅରଫ, ତା ଭଲ ନା କ'ଣ?
ହେରା। ତା ଭଲ ହେରା।
ମହେଶ୍ୱର ଫ୍ରମ୍ ଅନୁଗୁଳ।
ଅନୁଗୁଳ ହେରା।
ଆଉ ସେମାନେ ସବୁ ଆସିଛନ୍ତି, ଏଇ ଆମର ଦେବକୁଣ୍ଡ ଟ୍ରିପ୍ରେ ଆସିଛନ୍ତି, ବୁଲିଲେ। ଆଉ ବୁଲିକି ସମସ୍ତଙ୍କ ମତାମତ ମୁଁ ନେଲି। ମୋ ଥ୍ରୋରେ ଆସିଥିଲେ, ସମସ୍ତେ କହୁଛନ୍ତି ଯେ ହଁ, ଭଲ ଲାଗିଲା। କିନ୍ତୁ ଗୋଟେ ଅଫସୋସ ହେଲା ଯେ ସମସ୍ତେ ମୋ ସହିତ ଆସିଛନ୍ତି, ବହୁତ ତାଙ୍କୁ କହୁଛନ୍ତି ଗୋଟେ ମାନେ ଯଦି ସମସ୍ତେ ଆମେ ପାର୍ଟନର ସହିତ ଆସିଥାନ୍ତୁ ଆହୁରି ଭଲ ଲାଗିଥାନ୍ତା। ତ ମୁଁ ନେକ୍ସଟ ଆର ବର୍ଷକୁ ଚେଷ୍ଟା କରିବି, ମୁଁ ଆମ ଗାଁରୁ 20ଟା ଝିଅ ଧରିକି ଆସିବି।
ଇଏ ଚିଙ୍ଗୁଡ଼ି।
ହଁ, ଇଏ ହଉଛି ଚିଙ୍ଗୁଡ଼ି। ସିଏ ବି କହୁଛି, ଚିଙ୍ଗୁଡ଼ି ମତେ କହିଛି ତା ମାଉସୀ ଝିଅ ସହିତ ବାହାଘର କରାଇବ। ସେ ପାଇଁ ଟେନସନ ନିଅ ନେବାର ନାହିଁ। ମୁଁ ନେକ୍ସଟ ଟାଇମକୁ ଦେଖିବି। ଏଇ ଦେଖ, ଏଇ ଦୂରରୁ ଦେଖ, କେତେ କେତେ ବଡ଼ ମୋଟା ମୋଟା ଝିଅ ଆସୁଛନ୍ତି। ମୁଁ ତାଙ୍କୁ ପସନ୍ଦ କରି ଦେଖ ଭିଡ଼ିଓରେ। ମୁଁ ବହୁତ ଇଚ୍ଛା ଅଛି ସେମାନଙ୍କ ସହିତ, ମାନେ ମୋ ବାପା ଯଦି ବାହାଘର କରନ୍ତି, ମୁଁ ଚିରଉପକୃତ ଲାଭ କରିବି ବୋଲି ଭାବୁଛି। ସେତିକି। ଦେଖନ୍ତୁ, ଏଇ ଦେଖନ୍ତୁ, ଆହୁରି ଦେଖନ୍ତୁ।
ଦେଖନ୍ତୁ ସବୁ ମୋର।
ଦେଖିଲେ? ମୁଁ ରଖୁଛି ଏତିକିରେ।